ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆପଣମାନେ କିଛି ସମୟ ଆଗରୁ ଶୁଣିଥିବେ, ଆଇଏମ୍ଡିର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ, ତାହା ଧାମରା ପାଖାପାଖି ଅଞ୍ଚଳରେ 26 ତାରିଖ ସକାଳୁ ଲ୍ୟାଣ୍ଡଫଲ୍ କରିବ। ଆସନ୍ତା କାଲି ସକାଳେ ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ କରିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ଯେଉଁ ଟ୍ରାକ୍ ଏବଂ ଜେଟିଡବ୍ଲ୍ୟୁସି, ୱିଣ୍ଡି ସମସ୍ତଙ୍କର ତଥ୍ୟକୁ ଦେଖିଲେ ଆମେ ଓଡ଼ିଶାରେ ଭିତରକନିକା, ଚାନ୍ଦବାଲି, ଧାମରା ଏଇ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ। ଏଇ ଏକ୍ଜାକ୍ଟ ଲୋକେସନ୍ ନହେଲେ ବି ଆମେ ଏଇ ଏଣ୍ଟାୟାର ବ୍ରଡ୍ ରେଞ୍ଜ ଭିତରକନିକା, ଚାନ୍ଦବାଲି, ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ନେଇ ଆମର ପ୍ରିପାରେସନ୍କୁ ପରିବର୍ତ୍ତନ କରିଛୁ। ଆପଣମାନେ ଜାଣିଛନ୍ତି, ଗତ କାଲି 24 ଘଣ୍ଟା ଭିତରେ ଅନେକ ଜାଗାରେ ବହୁତ ବର୍ଷା ହେଇଛି। ପର୍ଟିକୁଲାରଲି ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଏବଂ ବାଲେଶ୍ୱରରେ ଏବଂ ଏପରିକି ପୁରୀ ଜିଲ୍ଲାରେ ମଧ୍ୟ ଅଧିକ ବର୍ଷା ଅନୁଭୂତ ହେଇଛି। ଆମର 30ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 75 ମିଲିମିଟର ବର୍ଷା ହାରାହାରି, କେନ୍ଦ୍ରାପଡ଼ାରେ 70 ମିଲିମିଟର, ଭଦ୍ରକରେ 62 ମିଲିମିଟର, ଯାଜପୁରରେ 46 ମିଲିମିଟର, ପୁରୀରେ 43 ମିଲିମିଟର ଏବଂ ବାଲେଶ୍ୱରରେ 42 ମିଲିମିଟର ରେକର୍ଡ଼ କରାହେଇଛି। ଆମର 100 ମିଲିମିଟରରୁ ଅଧିକ 5ଟି ବ୍ଲକରେ ବର୍ଷା ରେକର୍ଡ଼ କରାହେଇଛି, ଆଉ 50ରୁ 100 ମିଲିମିଟର 30ଟି ବ୍ଲକରେ ରେକର୍ଡ଼ ହେଇଛି। ସୋ ଟୋଟାଲ୍ 35ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ ହେଇଛି। ସର୍ବାଧିକ ଆମର ରାଜନଗର, ପାରାଦୀପ ଅଞ୍ଚଳରେ ଗତକାଲି ବର୍ଷା ହେଇଛି। ଆଜି ମଧ୍ୟ ବର୍ଷା ଜାରି ରହିଛି। ବର୍ତ୍ତମାନ ପବନ ମଧ୍ୟ କିଛି ଜିଲ୍ଲାରେ ଆରମ୍ଭ ହେଇଛି। ତେବେ ଏ ପବନର ବେଗ ଅପରାହ୍ନରୁ ଆହୁରି ବଢ଼ିବ ଏବଂ ସନ୍ଧ୍ୟା ପରଠାରୁ ତାହା ତୀବ୍ରତର ହେବାକୁ ଲାଗିବ। ଆମେ ଯେଉଁ ପ୍ରାକ୍ ପ୍ରସ୍ତୁତି ଯେଉଁ ଅନୁସାରେ କହିଥିଲୁ, ଆମର ଇଭାକୁଏସନ୍ କାଲିଠାରୁ ଆରମ୍ଭ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 10ଟା ବେଳ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି, 50-60 ହଜାର ଲୋକ ଅଲରେଡ଼ି ଇଭାକୁଏଟ୍ ହେଇସାରିଲେଣି। ବର୍ତ୍ତମାନ ଲୋକମାନଙ୍କ ଭିତରେ ମଧ୍ୟ ଟିକେ ଇଭାକୁଏସନ୍ ଜଲ୍ଦି ହେବା ପାଇଁ ଆଗ୍ରହ ବଢ଼ିଛି। ଆଶା କରୁଛୁ ଆଜି ସନ୍ଧ୍ୟା ପୂର୍ବରୁ ସମସ୍ତ ଇଭାକୁଏସନ୍ କମ୍ପ୍ଲିଟ୍ ହେବ। ଆମ ପାଖରେ ପାଖାପାଖି 8000 ମୁଁ କହିଦେଉଛି ଆମର କେତେ ଗୁଡ଼ିଏ ଇଭାକୁଏସନ୍ ସେଣ୍ଟର ଆମେ କରିଛୁ। ହଁ, ଆମ ପାଖରେ 860ଟି ପରମାନେଣ୍ଟ ସେଲ୍ଟର, 6031ଟି ଆଡ଼ିସନାଲ୍ ସାଇକ୍ଲୋନ୍ ସେଲ୍ଟର ଆମେ ଆଇଡେଣ୍ଟିଫାଏ କରିଛୁ। ଟୋଟାଲ୍ 6900 ପାଖାପାଖି, ଯେଉଁଥିରେ ପାଖାପାଖି 7.5 ଲକ୍ଷ ପର୍ଯ୍ୟନ୍ତ ଲୋକ ଆମେ ରଖିପାରିବୁ। ଏତଦ୍ ବ୍ୟତୀତ ବର୍ତ୍ତମାନ ଏଇ ଯେଉଁ ଧାମରା ଭିତରକନିକା ଅଞ୍ଚଳରେ ଯଦି ଲ୍ୟାଣ୍ଡଫଲ୍ ହୁଏ ଏବଂ ତା'ର ଟ୍ରାକ୍କୁ ଦେଖି ଆମେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଭୁବନ, କଙ୍କଡ଼ାହାଡ଼, ଏଇ ଗନ୍ଦିଆ ଏଇ ବ୍ଲକ, ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଏବଂ କଣିହାଁ ବ୍ଲକ, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଲହୁଣୀପଡ଼ା ଏଇ ଅଞ୍ଚଳର ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ସତର୍କ କରିଛୁ। ସେଠି ୱିଣ୍ଡ ସ୍ପିଡ଼ କାଲି ଆଫ୍ଟରନୁନ୍ ଠାରୁ ବଢ଼ିବ, ତେଣୁ ସେ କ୍ଷେତ୍ରରେ ମଧ୍ୟ ସେମାନେ ଟିକେ